ଅନେକ କଲ୍ୟାଣକାରୀ ଯୋଜନା, ସୁଭଦ୍ରା ହେଉ କିମ୍ବା ଗ୍ରାମାଞ୍ଚଳର ସହରାଞ୍ଚଳର ବିକାଶ ପାଇଁ କେନ୍ଦ୍ର ପ୍ରଦତ୍ତ ଅନେକ ଯୋଜନା ହେଉ, ତାର କ୍ରିୟାନ୍ୱୟନ କେଉଁ ଭଳିଆ ହେଉଛି। ଢେଙ୍କାନାଳ ଜିଲ୍ଲାଟା ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ। ଏଠିକାର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, କୃଷି, ହର୍ଟିକଲଚର, ଢେଙ୍କାନାଳର ଆମ୍ବର ବହୁତ ଖ୍ୟାତି ହେଲାଣି। ଏ ଆମ୍ବକୁ କେମିତି ଆହୁରି ବଢ଼େଇବା, ଢେଙ୍କାନାଳର ପନିପରିବା, ଛତୁ ୟାର କେମିତି ଆହୁରି ବିକାଶ ହେବ, ଏଠିକାର ଜିଲ୍ଲାର ଇନଫ୍ରାଷ୍ଟ୍ରକ୍ଚର, ପାଖାପାଖି ଏଠି 1000-1100 କିଲୋମିଟର PW road ଅଛି, 1700 କିଲୋମିଟର RD ଡିପାର୍ଟମେଣ୍ଟର ରୋଡ଼ ଅଛି, 200-300 କିଲୋମିଟର NH ଅଛି, ଫରେଷ୍ଟ ରୋଡ଼ ଅଛି, ଇରିଗେସନ୍ ଡିପାର୍ଟମେଣ୍ଟର ରୋଡ଼ ଅଛି, ପଞ୍ଚାୟତର ରୋଡ଼ ଅଛି। ଏଗୁଡ଼ାକର ଅବସ୍ଥା କ'ଣ ହେବ, ଏଗୁଡ଼ାକର ବିକାଶ କେମିତି ହେବ? ଜିଲ୍ଲାରେ Rengali left canal, right canal, ଆମର ଏଠି କାମାକ୍ଷାନଗର ସବ୍ ଡିଭିଜନରେ ଦଦରାଘାଟି, ଦଣ୍ଡାଧାର ଆଉ ସାପୁଆ, ଏ ପ୍ରକାର ଜଳସେଚନ ପ୍ରକଳ୍ପ ଅଛି, ଲିଫ୍ଟ ଇରିଗେସନ୍ ଅଛି। ଏ ଜିଲ୍ଲାରେ ପର୍ଯ୍ୟଟନର କ'ଣ ସମ୍ଭାବନା ଅଛି, ଏ ଜିଲ୍ଲାରେ ଇକୋ ଟୁରିଜିମର କ'ଣ ସମ୍ଭାବନା ଅଛି, ଏ ଜିଲ୍ଲାରେ MSME କ'ଣ ଆସୁଛି, ଏ ଜିଲ୍ଲାର ହେଭି ଇଣ୍ଡଷ୍ଟ୍ରି କ'ଣ ଆସୁଛି, ଏ ସବୁଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ ଗୁଡ଼ିଏ ଆଜି ବିସ୍ତାରରେ ଗୋଟେ ବିବରଣୀ ଆମ ସମସ୍ତଙ୍କୁ ଆଗକୁ ଦେଲେ। ମୋତେ ବହୁତ ମୁଁ ଖୁସି, ଜିଲ୍ଲାର ସବୁ ଅଧିକାରୀମାନେ ସେ ଦିଗରେ କାମ କରିବା ପାଇଁ କଟିବଦ୍ଧ ଅଛନ୍ତି। ଜିଲ୍ଲାର ପ୍ରଶାସନିକ ନେତୃତ୍ୱ ସେ ପାଇଁ ଆଗାମୀ 5 ବର୍ଷର ଯୋଜନା ବି ବନାଉଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି ଯେ 2036 ପାଇଁ ଭିଜନ 2036 ପାଇଁ ପରାମର୍ଶ ଦେବା ପାଇଁ। ଜିଲ୍ଲାରେ ଆଜି ଯେଉଁଭଳିଆ ସବୁ ଆଲୋଚନା ହେଲା ଆଉ ଅଧିକାରୀ ବନ୍ଧୁମାନଙ୍କ ଭିତରେ ଯେଉଁ ପ୍ରକାର କଳ୍ପନା ମୁଁ ଦେଖିଲି, ମୁଁ ଉତ୍ସାହୀ ଯେ ଆମେ ଓଡ଼ିଶାକୁ 2036 ପରବର୍ତ୍ତୀ ଅବସ୍ଥାରେ 2047 ସୁଦ୍ଧା ଆମ ଦେଶ ବିକଶିତ ଭାରତ ହେବ, ଆମ ରାଜ୍ୟ ବିକଶିତ ଓଡ଼ିଶା ହେବ। ଏ ଦୃଷ୍ଟିରେ ଆମ ଢେଙ୍କାନାଳ ଜିଲ୍ଲାରେ ବି ଗୋଟେ ଭୂମିକା ରହିବ। ୟା ଉପରେ ଗୋଟେ ପ୍ରାରମ୍ଭିକ ଖସଡ଼ା ବନୁଛି, ଏଇଟା ମୋତେ ଲାଗିଲା।